ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୋ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଗର୍ଭଣା ସଂକ୍ରାନ୍ତି, ଠାକୁରାଣୀ ପାଖକୁ ମାଜଣା ଯିବ, ଗନ୍ଧମାଳ ଆଉ ହଳଦୀ ଆଉ ସିନ୍ଦୁର ଦିଆହେବ ଠାକୁରାଣୀ ପାଖକୁ, ଭୋଗ ବି ଅଛି। ଆଉ ଗର୍ଭଣା ସଂକ୍ରାନ୍ତିରେ ଗର୍ଭଣା କାଠି ବାପା ଯାଇକି କାଟି ନେଇ ଆସିଛନ୍ତି ଅନ୍ଧାରୁ ଅନ୍ଧାରୁ। ଏଠି ପିଢ଼ା ପଡ଼ିଛି, ତା ଉପରେ ଚିତା ଛିଞ୍ଚା ହେଇଛି, ଗର୍ଭଣା କାଠି ଥୁଆ ହେଇଛି। ଦାଦା ଆସିଲେ ତାକୁ ବିଲରେ ନେଇକି ଧାନ ବିଲରେ ଆମ ଚାଷରେ ଲଗାଇବେ। ଚାଲ ଦେଖିବା ବୋଉ କେମିତି ମଣ୍ଡା ପିଠା କଲା। ବୋଉ 2 ସେରେ ଚାଉଳ ନେଇଥିଲା। 2 ସେରେ ଚାଉଳରେ ପାଣି ଦେଇକିନା କିଛି ସମୟ ରଖିଦେଲା। ତାପରେ ତାକୁ ଛାଣିଦେଲା। ଏଇଠି ଛାଣି ଦେଇ ସାରିଲା ପରେ କିଛି ସମୟ ଫ୍ୟାନ୍ରେ ଦେଇ ଶୁଖେଇଦେଲା। ଚାଉଳଟା ଯେମିତି ପୁରା ଝଣଝଣ ହେଇଗଲା, ପାଣି ସେଥିରେ ନଥିଲା। ତାକୁ ଗ୍ରାଇଣ୍ଡର କରିନେଲା ଆଉ ଚାଲଣରେ ତାକୁ ଭଲସେ ଚଲେଇ ବି ନେଲା, ପୁରା ପ୍ଲେନ୍ କରି ଚଲେଇଦେଲା। ତାପରେ ନଡ଼ିଆ ପୁରର ପ୍ରସ୍ତୁତି। ଏଠି ଦାଦା ନଡ଼ିଆ ଛଡ଼େଇ ଦେଇଛନ୍ତି। ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା, କୋରା ହେବ। କୋରା ହେଇସାରିଲା ପରେ ଆମେ ଏଠି କୋରା ହେଇଯାଇଛି। ତାକୁ ବୋଉ ପାଗ ଧରିବ। ଚିନି ଦେଇକିନା କିଛି ସମୟ ସେଇଥିରେ ଏପଟ ସେପଟ, କାହିଁ ତଳେ ଲାଗିଯିବ, ସେଇଥିପାଇଁ ଏପଟ ସେପଟ କରୁଛି। ଆମ ଚୁଲିରେ ପ୍ରସ୍ତୁତ ହେଉଛି। ଆମ ଏଇଟା ଚୁଲି, ଦୁଇ ପଟର ଚୁଲି, ଗୋଟିଏ ମୁହଁ ତାର ଆଉ ଦୁଇଟା ସେପଟରେ ବି କିଛି ହେଇପାରିବ। ସେପଟେ ଗୋଟେ ଠେକି ବସିଛି, କାହିଁକିନା ସେପଟେ ନିଆଁ ପଳେଇଯିବ, ସେଇଥିପାଇଁ ଠେକିଟା ଦିଆହେଇଛି। କିଛି ସମୟ ପରେ ନଡ଼ିଆ କୋରୁଆ ହେଇଗଲା। ସେଥିରେ ଲାଷ୍ଟ ବେଳକୁ ଗୁଜୁରାତି ଛେଚିକି ପକାଇଲା। ଗୁଜୁରାତି ଗୁଣ୍ଡ ହେଇଯାଇଛି, ଉପରେ ପକାଇଲା। ଲାଷ୍ଟ ବେଳକୁ କହିଲା କି କାହିଁକି ନା ବାସ୍ନା ପଳେଇଯିବ ଗୁଜୁରାତିର ବେଶୀ ସମୟ ହେଲେ, ଲାଷ୍ଟ ବେଳକୁ ପକାଇଲା। ଦେଖିପାରୁଛ ଚୁଲି ଭିତରେ କେମିତି ନିଆଁ ଦାଉ ଦାଉ ହେଇଛି। ନଡ଼ିଆ କୋରୁଅ ହେଇଗଲା, ଏଠି କାଢ଼ି ଦେଇଛି। ତାପରେ ପାଣି ଦେଇକି ଜନ୍ତିବ ଚୁନାକୁ। ଏଠି ଯେତିକି ବେଶୀ କାଠୁଆ କଲାନି, ବେଶୀ ପାଣିଆ ବି କଲାନି। ବୋଉ କହିଲା କି ବେଶୀ ଟାଇଟ୍ କଲେ ପିଠାଟା ଟାଣ ଟାଣ ହେବ, ଟିକେ ନରମ ନରମ, ଯେମିତି ବେଶୀ ପତଳା ନୁହେଁ କି ବେଶୀ ମିଡ଼ିୟମ୍ ସାଇଜ୍ ରହିଲେ ପିଠାଟା ନରମ ହେବ। ତ ଜନ୍ତିଲା ଭଲସେ, ସବୁ ମିକ୍ସ ହେଇସାରିଲା ପରେ ବେଶୀ ପାଣିଆ ଯେମିତି ହେବନି, ସେଥିପାଇଁ ସେ ଯେଉଁ ଚୁନା ରଖିଥିଲା ସେକୁ ଟିକେ ଟିକେ ପକାଉଥିଲା। ତାପରେ ସେ ଯେଉଁ ଆମ ଛୋଟ ମୁଢ଼ି ହାଣ୍ଡିରେ, ସେଇଥିରେ କ'ଣ ହେଲା, ଟିକେ ଚୁନା ଛିଞ୍ଚିକି ତା ଉପରେ ସବୁ କାଢ଼ିଲା। କାଢ଼ିକି ତାକୁ ଦଳିଲା ଭଲସେ, ସବୁ ପ୍ଲେନ୍ କରିଦେଲା, ସବୁ ଯେମିତି ମିଶି ମାସି ଗଲା। ତାପରେ ତାକୁ ଗୋଲ ଗୋଲ କରି ଚଟା ଚଟା କଲା। ତା ଦେହରେ ପୁର ପୁରେଇଲା। ପୁରା ଗୋଲ ଗୋଲ ବନେଇଦେଲା। ଆମର ଇଟିଲି ଛାଞ୍ଚରେ ସେ ମଣ୍ଡା ପିଠା ହେବ। ଇଟିଲି ସବୁ ଥାକରେ ଭରି ଦେଇକିନା ତାପରେ ବସେଇବ।
ଇଟିଲି ଛାଞ୍ଚରେ ତଳେ ପାଣି ଦେଇଦେଇଛି, ଛୋଟରୁ ବଡ଼ କରିକି ଯେମିତି ଇଟିଲି ବନାନ୍ତି ସେମିତି ଥୋଇଦେଲା ସବୁ ଇଏରେ। ତାପରେ ତାକୁ ଘୋଡ଼େଇ ଦେଇକି ତାକୁ ଗ୍ୟାସ୍ରେ କଲା, ଆଉ ଚୁଲିରେ କଲାନି। ଗ୍ୟାସ୍ରେ ଟିକେ ବହୁତ ସମୟ ସିଝିବ, ସେଥିପାଇଁ ଗ୍ୟାସ୍ରେ କରିଦେଲା। ତାକୁ ନେଇକି ବସେଇଦେଲା। କିଛି ସମୟ ଫୁଟିଲା ପରେ ସେ ଯେଉଁ ବାଫରେ ପିଠା ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ନରମ ବି ହେଇଥିଲା ପିଠାଟେ। କିଛି ସମୟ ଛାଡ଼ିଦେଲା, ଫୁଟୁଥିଲା। କିଛି ସମୟ ପରେ ମଣ୍ଡା ହେଇଗଲା ପ୍ରସ୍ତୁତ, ପୁରା ସଫ୍ଟ ସଫ୍ଟ। ଏଠି ଆମେ ମାନେ ସବୁ ଖାଉଛୁ। ଏ ଆମ ବର୍ଷା।
ମଣ୍ଡା ପିଠା।
ମଣ୍ଡା ପିଠା ଖାଉଛି।
ପ୍ରସ୍ତୁତ ହେଇଯାଇଛି ଆମର ଏଠି ମଣ୍ଡା ପିଠା।
Thank you watching.